ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ SSB TGT arts ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ ଅନଲାଇନ୍ MCQ practice batch, ଯେଉଁଥିରେ କି ଆପଣମାନେ MCQ YouTube live unlisted ମାଧ୍ୟମରେ ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ଯଦି ଆପଣମାନେ ଲାଇଭ୍ ଭିଡ଼ିଓ ଦେଖି ନପାରିବେ, ତାର ରେକର୍ଡ଼େଡ଼ ଭିଡ଼ିଓ ମଧ୍ୟ ଆପଣମାନେ ପାଇପାରିବେ। ତା ସହିତ ଯାହା ବି ଆମେ MCQ କରାଇବୁ, ତ ଆପଣଙ୍କର ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ଆପଣମାନେ PDF ମଧ୍ୟ ଗୁଗୁଲ୍ ଡ୍ରାଇଭ୍ରେ ପାଇବେ ଏବଂ ତା ସହିତ ଆପଣଙ୍କର ଅଲ୍ ସେକ୍ସନ୍ MCQ କରିବୁ। ଆମେ ତିନୋଟି MCQ section ରଖିଛୁ, ଓଡ଼ିଆ, ଇଂଲିଶ, ସୋସିଆଲ ସାଇନ୍ସ ଏବଂ ପେଡ଼ାଗୋଜି। ଏବଂ ଡେଲି ଆପଣଙ୍କର ପ୍ରାକ୍ଟିସ୍ କରାଯିବ। ଅଲରେଡ଼ି ବହୁତ ସାରା ପ୍ରାକ୍ଟିସ୍ ଆମେ କରାଇଲୁଣୁ। ତ ଏହାର ଭ୍ୟାଲିଡ଼ିଟି ଯଦି ଆମେ କହିବା, ଆପଣଙ୍କର ଅପ୍ ଟୁ ଏକ୍ଜାମିନେସନ୍ ପର୍ଯ୍ୟନ୍ତ ଆମେ ଆପଣମାନଙ୍କୁ ପ୍ରାକ୍ଟିସ୍ କରାଇବୁ। ମାତ୍ର 100 ଟଙ୍କାରେ ଆପଣମାନେ ମାକ୍ସିମମ୍ କ୍ୱେଶ୍ଚନ୍ ଆମ ସହିତ ଆପଣ କଭର୍ କରିପାରିବେ, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼୍ କ୍ୱେଶ୍ଚନ୍। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରିପାରିବେ। ଏବଂ ଯଦି ଆପଣମାନେ ଡେମୋ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଡେମୋ ଦେଖିପାରିବେ ଯେ ଆପଣଙ୍କର କେଉଁଭଳି ଭାବରେ ଆମେ ଆପ୍ରୋପ୍ରିଏଟ୍ କ୍ୱେଶ୍ଚନ୍ କରାଉଛୁ ଏବଂ ତା ସହିତ ଆପଣମାନେ ତାକୁ କିଭଳି ପ୍ରାକ୍ଟିସ୍ କରିବେ ଏବଂ ତାର PDF ଆପଣମାନେ କିଭଳି ପାଇବେ। ତ ଚାଲନ୍ତୁ, ଡେରି କରିବାନି, ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ଆମକୁ ହ୍ୱାଟ୍ସଅପ୍ କରିବେ। 100 ଟଙ୍କାରେ ମାକ୍ସିମମ୍ କଭର୍ କରିପାରିବେ କ୍ୱେଶ୍ଚନ୍ ଏବଂ ତା ସହିତ ଆମେ ସିଲାବସ୍କୁ ଗୁରୁତ୍ୱ ଦେଇକି ହିଁ ଆମେ MCQ ଆମକୁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ଠିକ୍ ଅଛି? ଏବଂ ଅଧିକ ଡିଟେଲ୍ସ ଜାଣିବା ପାଇଁ ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ କରିପାରିବେ। Thank you. Preparation କରୁଛନ୍ତି, ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ କିମ୍ବା PCM କିମ୍ବା CBZ ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଆମେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ ଓନ୍ଲି ପେଡ଼ାଗୋଜି, ଯେଉଁଟାକି ଆପଣମାନଙ୍କର ମାତ୍ର 100 ଟଙ୍କାରେ ଆମର ପେଡ଼ାଗୋଜି ବ୍ୟାଚ୍ରେ ଆପଣମାନେ ଜଏନ୍ ହୋଇପାରିବେ। ଯାହାର ଫେସିଲିଟି କ'ଣ ରହୁଛି ନା, ଫେସିଲିଟି ଆପଣଙ୍କର କମ୍ପ୍ଲିଟ୍ ଥିଓରି କ୍ଲାସ୍ ରେକର୍ଡ଼େଡ଼ ମିଳିବ, MCQ practice up to ଆପଣଙ୍କର ଏକ୍ଜାମିନେସନ୍, ତା ସହିତ ଆପଣଙ୍କର PDF ରହିବ, ଯେଉଁଟାକି ଆପଣଙ୍କର ଗୁଗଲ୍ ଡ୍ରାଇଭ୍ରେ ଆମେ PDF provide କରୁଛୁ। ଏବଂ ଯାହା ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହେଇଥିଲା, ତାର ପ୍ରାକ୍ଟିସ୍ ସେଟ୍ ମଧ୍ୟ ଆପଣଙ୍କୁ ବା ଇଣ୍ଡିଭିଜୁଆଲ୍ ଟପିକ୍ ୱାଇଜ୍ MCQ ମଧ୍ୟ ମିଳିବ। ଏବଂ ତା ସହିତ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ପୂର୍ବ ଯେଉଁ RHT ହେଇଥିଲା, ତ RHTରେ ଆମେ 50ଟି ମକ୍ ଟେଷ୍ଟ ମଧ୍ୟ ରଖିଥିଲୁ। ତ ସେଥିରେ ବି ତାର practice set with PDF ବି ଆପଣଙ୍କୁ ମିଳିଯିବ। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଆମ ସହିତ ଆପଣମାନେ ଜଏନ୍ ହେଇପାରିବେ। ଠିକ୍ ଅଛି? ମାତ୍ର 100 ଟଙ୍କାରେ, ବିଶେଷ କରିକି ହିନ୍ଦୀ, ସାଂସ୍କ୍ରିଟ, PCM ଏବଂ CBZଙ୍କ ପାଇଁ। ଆଜିର ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍କୁ ଭଲସେ ପଢ଼ିବା। ତ କ୍ୱେଶ୍ଚନ୍ କହିଛି, an English teacher projects the children's essay and discuss ways of the improving, continually emphasizing how the writing has been improving. The teacher has adapted. Most important question. Correct answer କ'ଣ ହେବ? କ୍ୱେଶ୍ଚନକୁ ବୁଝ, କ୍ୱେଶ୍ଚନ କ'ଣ କହିଛି। OSSTET answer କି ଆମର ଅତି ଶୀଘ୍ର ଆସିବ, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ତ କ୍ୱେଶ୍ଚନ କ'ଣ କହିଛି? ଜଣେ ଇଂଲିଶ ଟିଚର କ'ଣ କରିଛନ୍ତି? Projects the children's essays and discuss way of improving, continually emphasizing how the writing has been improving. ତ ଏଠି ଟିଚର ଜଣକ ଚାହୁଁଛନ୍ତି ପିଲାମାନଙ୍କର ରାଇଟିଂ ସ୍କିଲ୍ଟା କେମିତି ଡେଭଲପ୍ ହେବ। ତ ଏଠି ଟିଚର କ'ଣ ଆଡାପ୍ଟ କରୁଛନ୍ତି? ତ ଅପସନ୍ ଅଛି ଆପଣଙ୍କର expectancy and value theory of motivation, goal and goal oriented theory of motivation, ନା ଆପଣଙ୍କର ଆଟ୍ରିବ୍ୟୁସନ୍ ଥିଓରି ଅଫ୍ ମୋଟିଭେସନ୍, ନା କଗ୍ନିଟିଭ୍ ଥିଓରି ଅଫ୍ ମୋଟିଭେସନ୍। ତ କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର, କରେକ୍ଟ ଆନ୍ସର୍ କ'ଣ ହେବ? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର expectancy and value theory of motivation. Correct answer ହେଉଛି ଅପସନ୍ ନମ୍ବର ଏ ହେବ। ତ ଏଇ ଯେଉଁ ଥିଓରି ଅଫ୍ ମୋଟିଭେସନ୍ ରହିଛି ଆପଣଙ୍କର ଏକ୍ସପେକ୍ଟାନ୍ସି ଭ୍ୟାଲୁ ଥିଓରି ହେଲା, ତ ଏଥିରେ ବିଶେଷ କରିକି ପିଲାର ଆଚିଭମେଣ୍ଟକୁ ଗୁରୁତ୍ୱ ଦିଆଯାଏ। ଠିକ୍ ଅଛି? ଏବଂ ଯେଉଁଥିରେ କି ଦୁଇଟି ଜିନିଷ ଆପଣଙ୍କର ଗୁରୁତ୍ୱ ଦିଆଯିବ। ଗୋଟେ ହେଉଛି ଆମେ କ'ଣ ଏକ୍ସପେକ୍ଟ କରିବା ଏବଂ ଯାହା ଆଉଟକମ୍ ଆସିବ, ଯାହା ଆମର ଆଉଟକମ୍ ଆସିବ ବା ଯାହା ବି ଆମର କ'ଣ ଆସିବ, ରେଜଲ୍ଟ ଆସିବ। ଠିକ୍ ଅଛି? ସେ ରେଜଲ୍ଟକୁ ନେଇକି ଆମେ କ'ଣ କରିବା?
ସବଜେକ୍ଟିଭ ଟାସ୍କ ଯେଉଁ ରହିଛି, ସେଇ ସବଜେକ୍ଟିଭ ଟାସ୍କ ସହିତ ଆମେ ରିଲେଟ୍ କରିବା। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର କ'ଣ ହେବ? ଏ ହେବ ଏହାର କରେକ୍ଟ ଆନ୍ସର୍। ଓକେ, ତ ଏଇଟା ଆପଣଙ୍କର ପୂର୍ବରୁ ଆସିଥିଲା ଯେ ଆପଣଙ୍କର RHT exam ଯେଉଁ ହେଇଥିଲା, ତ ସେଇଥିରେ ଆପଣଙ୍କର କ୍ୱେଶ୍ଚନ୍ ଥିଲା। ତ ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ଓକେ, ତ RHT ନୁହେଁ, ଏଇଟା ଆପଣଙ୍କର CHT question ଆସିଥିଲା। ତ the theory postulates that the achievement related choice are motivated by a combination of people's expectation for success and subjective task value in a particular domain. Next. In the classroom space organized for learning, which of the following characteristics is organized as true about the transaction in classroom? ଆମେ ଲର୍ଣ୍ଣିଂ ଅର୍ଗାନାଇଜେସନ୍ କରିବା ପାଇଁ ଚାହୁଁଛନ୍ତି, ତ ସେ କହୁଛି ୟା ଭିତରେ କେଉଁ କ୍ୟାରେକ୍ଟରିଷ୍ଟିକ୍ସଟା ଟ୍ରୁ ରହିବ? କ'ଣ ପାଇଁ ନା ଆମର କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ପାଇଁ। ସେଠି ଆପଣଙ୍କର ପ୍ରାଇଭେଟ୍ ସ୍ପେସ୍ ଥିବ ନା ସେଠି କିଛି ଯାହା ବି କାର୍ଯ୍ୟକ୍ରମ ଘଟୁଥିବ, ସେଇଟା ଆପଣଙ୍କର ଟିଚରଙ୍କର ପ୍ଲାନ୍ ଆଉ ଏକ୍ଜିକ୍ୟୁସନ୍ ଅନୁସାରେ ହେଉଥିବ, କ୍ଲାସରୁମ୍ଟା ଆପଣଙ୍କର ମଲ୍ଟି ଡାଇମେନ୍ସନାଲ୍ ଥିବ ଆଉ ଆପଣଙ୍କର ସାଇମଲ୍ଟାନିୟସ୍ ଥିବ, ନା ଆପଣଙ୍କର କ୍ଲାସ୍ଟା ଆପଣଙ୍କର ଗୋଟେ ଷ୍ଟ୍ରକ୍ଚର ୱେରେ ଥିବ ଆଉ ଆପଣଙ୍କର ଗୋଟେ ପ୍ରେଡିକେଟେବିଲିଟି ଥିବ। କେଉଁଟା ଆମେ ରେକଗ୍ନାଇଜ୍ କରିବା ୟା ଭିତରେ? କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ପ୍ରାୟ ପାଖାପାଖି ପିଲାଙ୍କର ଆନ୍ସର୍ ଠିକ୍ ଅଛି। ତ ନିଶ୍ଚିତ ଭାବରେ ସେଇଟା ଆପଣଙ୍କର ମଲ୍ଟି ଡାଇମେନ୍ସନାଲ୍ ହେଇଥିବା ଦରକାର। ମଲ୍ଟି ଡାଇମେନ୍ସନାଲ୍ର ଅର୍ଥ ହେଉଛି ଆମେ ସବୁ ଦିଗକୁ ଚିନ୍ତା କରିବା ଏଠି। ଓକେ, ଠିକ୍ ଅଛି, ଏବଂ ତା ସହିତ ସାଇମଲ୍ଟାଇନିୟସ୍ ହେଇଥିବ। ତ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ଓକେ, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, activities provided to the students of learning comes under the category of. Activities provided to the students for learning. ଆମେ କିଛି ପିଲାମାନଙ୍କର ଶିକ୍ଷଣ ପାଇଁ ଆମେ କିଛି ଆକ୍ଟିଭିଟି ପ୍ରୋଭାଇଡ଼ କରୁଛନ୍ତି, ତ ଏଇଟା ଆପଣଙ୍କର କାହା ଅଣ୍ଡରରେ ଆସିବ? ଲର୍ଣ୍ଣିଂ ଏକ୍ସପିରିଏନ୍ସେସ୍ ନା emotional experiences, conditioning experiences, operant conditioning experiences? ଆମେ କିଛି ଆକ୍ଟିଭିଟି ପ୍ରୋଭାଇଡ଼ କରୁଛନ୍ତି, ତ ସେଇଟା ଆପଣଙ୍କର କାହା ଅଣ୍ଡରରେ ଆସିବ? ପ୍ରଣାମ ସମସ୍ତଙ୍କୁ। Very good. ପିଲାମାନେ କ'ଣ ଶିଖିଲେ, ତାଙ୍କର ଲର୍ଣ୍ଣିଂ ଏକ୍ସପିରିଏନ୍ସ କ'ଣ ରହିଲା, ଓକେ, ତ ତାକୁ ଜାଣିବା ପାଇଁ ଆମେ କ'ଣ କରିଥାନ୍ତି? କିଛି ଆକ୍ଟିଭିଟି ଦେଇଥାନ୍ତି। ଠିକ୍ ଅଛି, ଏବଂ ସେଇ ଅନୁସାରେ ଆମେ ଆଉ କ'ଣ କରିଥାନ୍ତି ନା ଫର୍ମେଟିଭ୍ ଆସେସମେଣ୍ଟ ମଧ୍ୟ ଆମେ କରିଥାନ୍ତି। ଓକେ, ଫର୍ମେଟିଭ୍ ଆସେସମେଣ୍ଟ ଆମେ କରିଥାନ୍ତି, ଏକଥା ଆମେ ସମସ୍ତେ ଜାଣିଛନ୍ତି। ଓକେ, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କିଛି ନାହିଁ, ଖାଲି କ୍ୱେଶ୍ଚନ୍କୁ ବୁଝିବାର ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, which practice according to many educationist is counter to the learning process? ମାନେ ବହୁତ ଶିକ୍ଷାବିତ୍ ମାନେ ଏମାନଙ୍କ ମଧ୍ୟରୁ କେଉଁ ପ୍ରକାରର ପ୍ରାକ୍ଟିସକୁ ଲର୍ଣ୍ଣିଂ କ୍ଷେତ୍ରରେ ବେଶୀ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବିଛନ୍ତି? ଟାଇମ୍ ଟେବୁଲ୍ ଆଉ ଟେକ୍ସଟ ବୁକ୍ର ୟୁଜ୍କୁ, କ୍ରିଏଟିଭ୍ ଏକ୍ସପ୍ରେସନ୍ ଅଫ୍ ଆନ୍ସର୍, ପିଲାମାନେ କେମିତି କ୍ରିଏଟିଭ୍ ୱେରେ ଆନ୍ସର୍ ଦେବେ, ନା distraction due to project and activities, ଗୋଟେ ପ୍ରୋଜେକ୍ଟ ଆଉ ଆକ୍ଟିଭିଟିଜ୍ ଯେଉଁ ଦିଆଯାଉଛି ପିଲାମାନଙ୍କୁ, ସେଥିରେ ଗୋଟେ ଡିଷ୍ଟ୍ରାକ୍ସନ୍ କ୍ରିଏଟ୍ ହେବ, ନା offering the knowledge in disconnected chunks? କେଉଁଟା ହେବ କରେକ୍ଟ ଆନ୍ସର୍? ଭିତରିଆ କ୍ୱେଶ୍ଚନଟା ରହିଛି, ଟିକେ ବୁଝିବ। ନା, ଅପସନ୍ ନମ୍ବର ବି ହେବନି, ଅପସନ୍ ନମ୍ବର ବି ହେବ ନାହିଁ। କ୍ରିଏଟିଭ୍ ଯେଉଁ ଏକ୍ସପ୍ରେସନ୍ ରହିଛି ଅଫ୍ ଆନ୍ସର୍ ହେଲା, ତ କ୍ରିଏଟିଭ୍ ଏକ୍ସପ୍ରେସନ୍ ରହିଥିବା ଦରକାର। କରେକ୍ଟ ଆନ୍ସର୍ ହେଉଛି ଆମେ ଏଠି କ'ଣ କରିବା, ଯେଉଁ ନଲେଜ ଆମେ ପ୍ରଦାନ କରିବା ପିଲାମାନଙ୍କୁ, ଆମେ ଯେଉଁ ପିଲାମାନଙ୍କୁ ଯେଉଁ ନଲେଜଟା ଆମେ ପ୍ରଦାନ କରିବା, ସେଇଟା ଆପଣଙ୍କର ଡିସକନେକ୍ଟେଡ଼ ଚଙ୍କ। ଡିସକନେକ୍ଟେଡ଼ ଚଙ୍କର ଅର୍ଥ ହେଉଛି ଏଇଆ, ଆପଣଙ୍କର ଆପଣ ଯେହେତୁ ଜଣେ ଟିଚର, ଆପଣ ସବୁ ଜାଣିଛନ୍ତି ବୋଲି କେତେବେଳେ ପିଲାମାନଙ୍କ ଆଗରେ ଉପସ୍ଥାପନା କରିବେ ନାହିଁ। ବୁଝି ହେଉଛି କି ନାହିଁ? ଡିସକନେକ୍ଟେଡ଼ ଚଙ୍କର ଅର୍ଥ ହେଉଛି ଏଇଆ ଯେ ଆମେ ପିଲାମାନଙ୍କ ଠାରୁ କିଛି ଆଦାୟ କରିବା, ଆମେ ପିଲାମାନଙ୍କ ଠାରୁ ଆଦାୟ କରିବା ପାଇଁ ଚେଷ୍ଟା କରିବା। ବୁଝି ହେଉଛି କି ନାହିଁ? ସବୁକିଛି ତ ଆମେ ସବୁକିଛି ଜାଣିଛନ୍ତି ବୋଲି କହିଲେ ତ ସେଇଟା ଆପଣଙ୍କର ଟିଚର ସେଣ୍ଟରେଡ଼ ହେଇଯିବ, ସେଇଟା ଆପଣଙ୍କର ଟିଚର ସେଣ୍ଟରେଡ଼। ତେଣୁ ଆମେ ସବୁବେଳେ ପିଲାମାନଙ୍କ ଠାରୁ ଆନ୍ସର୍ ଆଦାୟ କରିବା। ଆରେ ଚଙ୍କ କଥା କହିଛି, ଚଙ୍କ ଯେଉଁ ଆପଣଙ୍କର ମିନିଂଫୁଲ୍ ୱାର୍ଡ଼ ଗୁଡ଼ାକ ୟୁଜ୍ ହୁଏ ସେଣ୍ଟେନ୍ସର, ତାକୁ ଆମେ କ'ଣ କହିଥାନ୍ତି? ଚଙ୍କ ବୋଲି କହିଥାନ୍ତି। ଓକେ, ଯେଉଁଟା ଇଂଲିଶ ପେଡ଼ାଗୋଜିରେ ଆପଣମାନେ ପଢ଼ିଛନ୍ତି। ବୁଝିହେଲା କି ନାହିଁ? ହେଲା, ବୁଝି ହେଉଛି? ଡିସକନେକ୍ଟେଡ଼ଟା ଭୁଲ ନା ସାର୍? ଡିସକନେକ୍ଟେଡ଼ ଏଠି ନେଗେଟିଭ୍ ୱାର୍ଡ଼ ନୁହେଁ। ବୁଝି ହେଉଛି କି ନାହିଁ? ତ ଯେଉଁ ନଲେଜ ତୁମେ ପ୍ରଦାନ କରିବ, ସେଇଟା ପିଲାମାନଙ୍କୁ ସମ୍ପୂର୍ଣ୍ଣ ରୂପେ କହିଦେବନି। ଯେ ମନେକର ଆମେ ଗୋଟେ ସାଇନ୍ସର ଗୋଟେ ଟପିକ୍ ଆମେ ପଢ଼ଉଛନ୍ତି, ଆମେ ଯିବା, ଆମେ ନ୍ୟୁଟନଙ୍କର ଥାର୍ଡ଼ ଲ ଆମେ ଜାଣିଛନ୍ତି, ବୁଝି ହେଉଛି କି ନାହିଁ? ଆମେ ଯିବା ଗାଇବା ନା, ଆମେ ସେଇଠି କ'ଣ କରିବା? କିଛି କଥା ଆମେ ଜାଣିବା ବା ଆମେ କିଛି କଥା ଜାଣିଥିବା, ତ ତାକୁ ଆମେ ଉପସ୍ଥାପନା କରିବା। ଆଉ କିଛି କଥା ଆମେ ପିଲାମାନଙ୍କ ଠାରୁ ଆଦାୟ କରିବା ଦରକାର। ବୁଝି ହେଉଛି କି ନାହିଁ? ବୁଝି ହେଉଛି? ତ ଆମେ ପିଲାମାନଙ୍କ ଠାରୁ କ'ଣ କରିବା ଦରକାର? ଆଦାୟ କରିବା ଦରକାର। ଓକେ, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। ସବୁବେଳେ ଆଉ କ'ଣ ସହଜ କ୍ୱେଶ୍ଚନ୍ କରିବ ବୋଲି ତାର କିଛି ମାନେ ଅଛି କି? ନେକ୍ସଟ କ୍ୱେଶ୍ଚନ୍, ଟାସ୍କ ଟିଚିଂକୁ ଆମେ ଅନ୍ୟ ନାମରେ କ'ଣ କହିଥାନ୍ତି? ଟାସ୍କ ଟିଚିଂକୁ ଆମେ ଆଉ କ'ଣ କହିଥାନ୍ତି? ଆରାମସେ କହିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? ତ ଏଇଭଳି ମାନେ ମୁଁ ଯେତେବେଳେ ପେଡ଼ାଗୋଜି ଆପଣଙ୍କର 6ଟା ମୁଁ ପ୍ରାକ୍ଟିସ୍ ସେଟ୍ କରେଇଲିଣି। ଓକେ, ତ ଯେଉଁମାନେ ଆମର ପେଡ୍ ବ୍ୟାଚ୍ରେ ଅଛନ୍ତି, 6ଟା ପ୍ରାକ୍ଟିସ୍ ସେଟ୍ ଅଲରେଡ଼ି ସେମାନେ ଦେଲେଣି। ଏଇଟାକୁ ଲଗାଇଲେ 6ଟା ପ୍ରାକ୍ଟିସ୍ ସେଟ୍। ତ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛ, ସାଇନ୍ସ, ଆର୍ଟ୍ସ ହେଲା, ସାଇନ୍ସ, ଆର୍ଟ୍ସ ଏବଂ ସରି ସାଇନ୍ସ ଆପଣଙ୍କର ଯେଉଁ PCM, CBZ ଆଉ ହିନ୍ଦୀ, ସାଂସ୍କ୍ରିଟ, ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛ, ଜଏନ୍ ହେଇପାରିବ ମାତ୍ର 100 ଟଙ୍କାରେ। ସେଭଳିଆ କିଛି ନାହିଁ ମୋନାଲିସା, ପୁରୁଣା ଗ୍ରୁପ୍ ମୁଁ ସବୁ ପୁରୁଣା ଗ୍ରୁପ୍ ଗୁଡ଼ିକୁ ବନ୍ଦ କରିଦେଇଛି ମୋନାଲିସା ଦାସ। ଓକେ, କୌଣସି ପୁରୁଣା ଗ୍ରୁପ୍ ଆଉ ନାହିଁ। ବହୁତ ଗ୍ରୁପ୍ ରହିଥିଲା, 2019 ମସିହାର ଗ୍ରୁପ୍ ରହିଥିଲା। ଓକେ, ତ ସେଗୁଡ଼ାକ ସବୁ ରିମୁଭ୍ କରିଦେଇଛି ବା ସେଗୁଡ଼ାକ ସବୁ ମୋବାଇଲରୁ ହଟେଇ ଦେଇଛି। ହେଲା, କେବଳ ତମେ ନୁହେଁ, ସମସ୍ତ ପିଲା, ପେଡ଼୍ ବ୍ୟାଚ୍ ପିଲା ବି ଗ୍ରୁପ୍ରେ ନାହାନ୍ତି ସେ ପୁରୁଣା ଗ୍ରୁପ୍ରେ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଟାସ୍କ ଟିଚିଂକୁ ଆମେ ଆଉ କ'ଣ କହିଥାନ୍ତି? ତ ଏଇଟା ପ୍ରାକ୍ଟିସ୍ ଟିଚିଂ କୁହାଯାଏନି। ତ କରେକ୍ଟ ଆନ୍ସର୍ ହେଉଛି ତାକୁ ଷ୍ଟେସନ୍ ଟିଚିଂ କୁହାଯାଏ। ଏଇଟା ହେଉଛି ଏକ୍ଜାକ୍ଟ ଆନ୍ସର୍। ହେଲା, ଠିକ୍ ଅଛି, ଆଗକୁ ବଢ଼ିବା। କ୍ୱେଶ୍ଚନ୍ କହିଛି ଆପଣଙ୍କର ADHD, ADHD ୟାର ଫୁଲ୍ ଫର୍ମ କ'ଣ? ସମସ୍ତେ କହିପାରିବ। ଟେଲିଗ୍ରାମରେ ଅଛ ମୋନାଲିସା, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ସବୁ କ୍ଲାସ୍ ଲିଙ୍କ୍ ସେ ଟେଲିଗ୍ରାମରେ ହିଁ ଯିବ, ଯାହା ବି ଆମର ଫ୍ରି କ୍ଲାସ୍ ହେବ। ତ କରେକ୍ଟ ଆନ୍ସର୍ କ'ଣ ହେବ? ADHD ଏଇଟା ଇନକ୍ଲୁସିଭ୍ ଏଜୁକେସନ୍ରୁ ଆସିଛି। ଭେରି ଗୁଡ୍। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଆଟେନସନ୍ ଡେଫିସିଟ୍ ହାଇପର ଡିଜର୍ଡର। ଏକଥା ଆମେ ସମସ୍ତେ ଜାଣିଛନ୍ତି। ତ ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, while grouping children as per their learning, ଆମେ ଯେତେବେଳେ ପିଲାମାନଙ୍କୁ ସେମାନଙ୍କର ଲର୍ଣ୍ଣିଂ ଅନୁସାରେ ଆମେ କ'ଣ କରିବା, ଗ୍ରୁପ୍ କରିବା, ସେ କହୁଛି precaution to be exercised in an inclusive classroom. ଆମେ ଇନକ୍ଲୁସିଭ୍ କ୍ଲାସରୁମ୍ କ୍ଷେତ୍ରରେ ଆମେ କ'ଣ ପ୍ରିକସନ୍ ନେବା? Have a clear demarcation of activities, abide strictly by the test score. ଆଉ ଗୋଟେ ଅଛି be flexible and reassign based on progress, ଆଉ provide clear privilege for the higher performing groups. Correct answer କ'ଣ ହେବ? Very good. ଆମେ ଇନକ୍ଲୁସିଭ୍ କ୍ଲାସରୁମ୍ରେ ଯେତେବେଳେ କରିକୁଲମଟିକୁ ପ୍ରସ୍ତୁତ କରନ୍ତି, ଆମେ ପଢ଼ିକି ଆସିଛନ୍ତି, ତ ସେଇଟା ନିଶ୍ଚିତ ଭାବରେ କ'ଣ ହେବା ଦରକାର?
ଫ୍ଲେକ୍ସିବୁଲ୍ ହେବା ଦରକାର। ହେଲା, ଫ୍ଲେକ୍ସିବୁଲ୍ ହେବା ଦରକାର। ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଅପସନ୍ ନମ୍ବର ସି ଦେଇଛ। ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି, alternative assessment strategy are increasingly because employed as. ବର୍ତ୍ତମାନ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ଆମର ସବୁ ଅଲ୍ଟରନେଟିଭ୍ ଆସେସମେଣ୍ଟ ଷ୍ଟ୍ରାଟେଜି ଆପଣାଯାଉଛି ଏବଂ ଏଇଟା ବି ଆପଣଙ୍କର ବର୍ତ୍ତମାନ ବହୁତ ଆପଣଙ୍କର ଇନକ୍ରିଜ୍ କରୁଛି। ବୁଝିଲା କି ନାହିଁ? ସମସ୍ତଙ୍କର ପସନ୍ଦ କାହିଁକି, କ'ଣ ପାଇଁ? ଅଲ୍ଟରନେଟିଭ୍ ଆସେସମେଣ୍ଟ ଷ୍ଟ୍ରାଟେଜିଟା ସମସ୍ତଙ୍କର ପସନ୍ଦ କ'ଣ ପାଇଁ? ଏହାର କାରଣ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ? ନା, ମୂଳ ମୁଦ୍ଦାଟା ହେଉଛି ଇଜିଲି ଆସେସ୍ କରିହେବ, ଏହା ହେଉଛି ତାର ମୂଳ ମୁଦ୍ଦା ନୁହେଁ। ତାର ମୂଳ ମୁଦ୍ଦା କାହିଁକି ମୁଁ କହୁଛି ଶୁଣ। ୟାର ମୂଳ ମୁଦ୍ଦା ହେଉଛି, ଏବେ ଟିକେ ପରେ ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ଆଣିବି, ତ ସେଇଠି ତୁମେ ଜାଣିପାରିବ ଯେ ଏଇଟା ହେଉଛି ତୁମର ଗୋଟେ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍। ଆମେ ବର୍ତ୍ତମାନ ସିସିଇକୁ ଗୁରୁତ୍ୱ ଦେଉଛେ, ବୁଝିପାରୁଛ କି ନାହିଁ? ଆମେ ସିସିଇକୁ ଗୁରୁତ୍ୱ ଦେଉଛେ। ତା ଭିତରେ ଯେଉଁ ପିଲାମାନଙ୍କ ଭିତରେ ଗୋଟେ ଯେଉଁ ଏକ୍ଜାମିନେସନ୍କୁ ନେଇକି ଯେଉଁ ଆଞ୍ଜାଇଟିଟା ରହୁଛି, ସେଇ ଆଞ୍ଜାଇଟିରୁ ପିଲାମାନେ କ'ଣ ହେଇପାରିବେ? ମୁକ୍ତ ହେଇପାରିବେ। ତ ଏଇଟା ହେଉଛି ତାର ମୂଳ ମୁଦ୍ଦା। ବୁଝି ହେଉଛି କି ନାହିଁ? ତ ଏଟାକୁ ଇଜିଲି ଆସେସ୍ କରିହେବ ସେ କହିଛି। ତ ଏଇଟାକୁ ଆମେ ପ୍ରଥମେ ପ୍ରାୟୋରିଟି ଦେବା ନାହିଁ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ସହିତ ଯିବ। ଠିକ୍ ଅଛି? ତ PDF ନେଇକି ପ୍ରାକ୍ଟିସ୍ କରିବ, ଆରାମସେ ହେବ, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ହେଲା? ତ ଏଇଭଳି ଭାବରେ କ୍ୱେଶ୍ଚନ୍ ମୁଁ ପ୍ରତିଟି ମକ୍ ଟେଷ୍ଟରେ, ତ ଏଇଟା ଯେହେତୁ ଗୋଟେ ପ୍ରମୋସନ୍ ପାଇଁ ମୁଁ ଏଇ ମକ୍ ଟେଷ୍ଟଟା ଦେଇଛି, କାରଣ ଏଇଟା ହେଉଛି ଆପଣମାନେ ଆମର ଦେଖିପାରିବେ, ଏଇଟା ପ୍ରାକ୍ଟିସ୍ ସେଟ୍ ନମ୍ବର 6 ଲେଖା ହେଇଛି। ବୁଝି ହେଉଛି କି ନାହିଁ? ତ ୟାର ଅର୍ଥ ପାଞ୍ଚଟି ଟେଷ୍ଟ ଅଲରେଡ଼ି ଆପଣଙ୍କର ଆମେ ପ୍ରୋଭାଇଡ଼ କରିସାରିଲୁଣୁ ଆମର ପେଡ୍ ବ୍ୟାଚ୍ରେ। Okay, next question. Question କହିଛି, the skill of collaboration, problem solving, decision making and communication are assessed by learning that occurs. Collaboration, problem solving, decision making, ଏଇ ସବୁ ଗୁଡ଼ାକ କେଉଁ ପ୍ରକାରର ଲର୍ଣ୍ଣିଂରେ ରିଫ୍ଲେକ୍ଟ ହୁଏ କହିଲ? ପ୍ରୋଜେକ୍ଟ ୱାର୍କରେ ନା କଲେଜ ଏଜୁକେସନରେ ନା ଆପଣଙ୍କର while inventing a new concept ନା ଆପଣଙ୍କର while one is solving international concern? କେଉଁଟା ହେବ କରେକ୍ଟ ଆନ୍ସର୍? କ୍ୱେଶ୍ଚନ୍ ସବୁବେଳେ ସହଜ ପଡ଼ିବ ବୋଲି ତାର କିଛି ମାନେ ନାହିଁ। ହେଲା? Very good, project work. Project work କ୍ଷେତ୍ରରେ ଏଗୁଡ଼ାକ ଆମେ ଦେଖିବାକୁ ପାଇଥାଉ। ହେଲା? ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି, testing co-scholastic area becomes important. ଆମେ ପିଲାମାନଙ୍କର କୋ ସ୍କଲାଷ୍ଟିକ୍ ଏରିଆକୁ ଆମେ କାହିଁକି ଟେଷ୍ଟ କରିବା, ଏହାର କାରଣ କ'ଣ? ଭଲସେ ଚାରିଟା ଅପସନ୍କୁ ପଢ଼ିବ, ଆନ୍ସର୍ ଦେବ। ଯେଉଁମାନେ ଜଏନ୍ ହେଇନାହାନ୍ତି, ଆମର 100 ଟଙ୍କାରେ ପେଡ୍ ବ୍ୟାଚ୍ କୋର୍ସରେ ଜଏନ୍ ହେଇପାରିବେ, ଓନ୍ଲି ପେଡ଼ାଗୋଜି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଭଲସେ ପଢ଼, କ'ଣ ହେବ? ସି ହେବ। କଲଚର। କୋ ସ୍କଲାଷ୍ଟିକ୍ ଏରିଆରେ ଆମର କଲଚରଟା ଏଷ୍ଟାବ୍ଲିଶ ହୁଏ। ନା, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ। ଏଇ ଯେଉଁ କୋ ସ୍କଲାଷ୍ଟିକ୍ ଏରିଆକୁ ଆମେ ଟେଷ୍ଟ କରନ୍ତି, କାରଣ ଏଠି ଆମେ ଜାଣିପାରନ୍ତି କ'ଣ ନା the value to the students in term of value it adds to a student's life in long run. Life in long ରନ୍ର ଅର୍ଥ ହେଉଛି ପିଲା ଏହାକୁ ଭବିଷ୍ୟତରେ କେତେ ଆପ୍ଲାଏ କରିପାରିବ, ବୁଝିପାରୁଛ କି ନାହିଁ? ଆମେ ଯେଉଁ ରଖୁଛନ୍ତି ଆମର ଏଜୁକେସନ୍ ସିଷ୍ଟମରେ ଗୋଟେ ଭୋକେସନାଲ୍ ଏଜୁକେସନ୍ ରଖୁଛନ୍ତି, ପ୍ରକୃତରେ ସବୁ ପାର୍ଟରେ ଯେଉଁଟା ଆପଣଙ୍କର ଏନ୍ଇପିରେ ଆପଣ ଦେଖିବେ ଯେ ଆପଣଙ୍କର ଷଷ୍ଠରୁ ଏନ୍ଇପିରେ କୁହାଯାଇଛି ଯେ ଷଷ୍ଠରୁ ପିଲାମାନେ ଭୋକେସନାଲ୍ ଏଜୁକେସନ୍ ଆରମ୍ଭ କରିବେ, କାରଣ ପିଲାର କୋ ସ୍କଲାଷ୍ଟିକ୍ ଏରିଆଟା ଡେଭଲପ୍ ହେବ ଏବଂ ଭବିଷ୍ୟତରେ ସେ ଯାହା ବି କରିବ ତ ନିଶ୍ଚିତ ଭାବେ ତା ପାଇଁ ଗୋଟେ ଉପଯୁକ୍ତ ପଥ ପ୍ରଦର୍ଶକ ରୂପରେ କାର୍ଯ୍ୟ କରିବ। ହେଲା, ଯେଉଁଟାକି ଆପଣମାନେ ସମସ୍ତେ ପଢ଼ିଥିବେ ବେସିକ୍ ଏଜୁକେସନ୍ ବା ଯେଉଁଟା ଆପଣଙ୍କର ମହାତ୍ମା ଗାନ୍ଧୀଙ୍କର ଯେଉଁଟାକୁ ଆପଣ କହୁଥିଲେ କ'ଣ ନଈ ତାଲିମ ଶିକ୍ଷା, ଯେଉଁଥିରେ କି ସେ ଭୋକେସନାଲ୍ ଏଜୁକେସନ୍କୁ ଗୁରୁତ୍ୱ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ କୁହ, ଆମର ଯେଉଁ ବର୍ତ୍ତମାନ ଏକ୍ଜାମିନେସନ୍ ହେଉଛି, ଯେଉଁ ଏକ୍ଜାମିନେସନ୍ ସିଷ୍ଟମରେ ସେ କହୁଛି biggest problem is that it makes dash. Correct answer? Very good. ଏଠି ବୋଥ୍ ଟିଚର ଆଉ ଷ୍ଟୁଡେଣ୍ଟ ତାଙ୍କ ଭିତରେ ଗୋଟେ କ୍ରିଏଟ୍ ହେଉଛି, ଆନଜାଇଟି ଗୋଟେ କ୍ରିଏଟ୍ ହେଉଛି, ବୁଝିପାରୁଛ କି ନାହିଁ? ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଯେଉଁଟା ମୁଁ ତୁମକୁ ଟିକେ ପୂର୍ବରୁ କହିକି ଆସିଥିଲି, କ୍ୱେଶ୍ଚନରେ କହିଥିଲି ନା ଯେ ୟା ପୂର୍ବରୁ ଗୋଟେ କ୍ୱେଶ୍ଚନ୍ କରିକି ଆସିଥିଲି, ମୁଁ ସେଇଠି କହିଥିଲି ତୁମକୁ। ଏବେ କୁହ, କ୍ୱେଶ୍ଚନ୍ କହିଛି assessments woven into the learning process is ongoing, frequently paced and connected to the class work that provides the feedback to both students and teacher. ନ ଏତେ ବଡ଼ ସେଣ୍ଟେନ୍ସଟେ ଲେଖା ହେଇଛି, କିନ୍ତୁ ଉତ୍ତର ଆମକୁ ଏଇଠି ଅଲରେଡ଼ି ହିଣ୍ଟସ୍ ମିଳିସାରିଲାଣି, ତ ନ ପଢ଼ିଲେ ବି ତୁମେମାନେ ଆରାମସେ କହିପାରିବ। ତ କରେକ୍ଟ ଆନ୍ସର୍ କ'ଣ ହେବ? ନିଶ୍ଚିତ ଭାବରେ ଯେଉଁ ପ୍ରକାର ଆସେସମେଣ୍ଟଟା ଲର୍ଣ୍ଣିଂ ପ୍ରୋସେସ୍ ସହିତ ଚାଲିବ ଏବଂ ଗୋଟେ ପ୍ରପର୍ ଫିଡ଼ବ୍ୟାକ୍ ଆମେ ପାଇପାରନ୍ତି, ତ ସେଇଟା ଆପଣଙ୍କର କ'ଣ ରାଇଟ୍ ଫର୍ମେଟିଭ୍ ଆସେସମେଣ୍ଟ ହେବ, ବା ତାକୁ ଆମେ କ'ଣ କହିଥାନ୍ତି? Assessment for learning. Okay, next question. In order to reduce the subjectivity, ଆମେ ଚାହୁଁଛନ୍ତି ସବଜେକ୍ଟିଭିଟିକୁ କ'ଣ କରିବା ପାଇଁ? ରିଡ୍ୟୁସ୍ କରିବା ପାଇଁ, କମେଇବା ପାଇଁ। ସବଜେକ୍ଟିଭିଟି କ'ଣରେ? ଯେଉଁଟା ହେଉଛି ଆପଣଙ୍କର ବ୍ୟକ୍ତିନିଷ୍ଠତା, ଯେଉଁଟା ବାୟସନେସ୍ ବୋଲି ଆମେ କହିଥାନ୍ତି। ଆଉ ଇନକ୍ରିଜ୍ କରିବା ପାଇଁ ଚାହୁଁଛନ୍ତି best to use the transparency in scoring. ଆମେ ଚାହୁଁଛନ୍ତି ଆମର ସ୍କୋରିଂରେ ଟ୍ରାନ୍ସପାରେନ୍ସି ରହୁ, ଯେଉଁଭଳିଆ ଜେଟିରେ ରହିଲା, ତୁମେମାନେ ଦେଖିଥିବ, ବୁଝିପାରୁଛନ୍ତି? ଏତେ ଟ୍ରାନ୍ସପାରେନ୍ସି, ପିଲାମାନେ ମାନେ ତିନି ଗୁଣା ପରୀକ୍ଷା ମାର୍କ ସେ ଜାଣିସାରିଛନ୍ତି। Okay, oral presentation and speeches. ତ ଆମେ କ'ଣ ୟୁଜ୍ କଲେ ଆମେ ଗୋଟେ ଟ୍ରାନ୍ସପାରେନ୍ସି ପାଇବା ଆଉ ସବଜେକ୍ଟିଭିଟିଟାକୁ ଆମେ ରିଡ୍ୟୁସ୍ କରିପାରିବା? କ୍ରାଇଟେରିଆ, ମଲ୍ଟିପୁଲ୍ ଇଭାଲ୍ୟୁସନ୍, ରୁବ୍ରିକ୍ସ ନା ଆପଣଙ୍କର କମ୍ପେଲ୍ଡ ସ୍କୋର? କରେକ୍ଟ ଆନ୍ସର୍ କ'ଣ ହେବ? MCQ କେଉଁଠି ଆସିଲା ଏଠି ସବିତା ମ୍ୟାଡ଼ାମ୍? MCQ କେଉଁଠି ଆସିଲା? ହଁ, କରେକ୍ଟ ଆନ୍ସର୍ ହେଉଛି ରୁବ୍ରିକ୍ସ। କାହିଁକି ନା ରୁବ୍ରିକ୍ସ ହେଉଛି ଏମିତି ଗୋଟେ ସ୍କୋରିଂ ଗାଇଡ଼ ଯେଉଁଥିରେ କି ଏକ୍ଜାକ୍ଟ କ୍ରାଇଟେରିଆ ଗୁଡ଼ାକ ସେଟ୍ ହେଇଥିବ। ହେଲା, ତ ସେ କ୍ରାଇଟେରିଆ ଅନୁସାରେ ଆମେ ଏଠି କ'ଣ କରିବା? ପିଲାମାନଙ୍କୁ ଆସେସ୍ କରିବା। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ରୁବ୍ରିକ୍ସ। ତେଣୁ ଏଠି ବାୟସନେସ୍ ଆଉ ରହିବ ନାହିଁ କ୍ରାଇଟେରିଆ କ୍ଷେତ୍ରରେ। ହେଲା, ତ ସେଇ କ୍ରାଇଟେରିଆ ଫୁଲଫିଲ୍ ହେଉଛି ତ ଯଦି ହେଉଛି ହଁ ମାରିବା, ଯଦି ନାହିଁ ନାହିଁ। ତ ଆମକୁ ଗୋଟେ ପ୍ରି ଡିଫାଇନ୍ କ୍ରାଇଟେରିଆ ଅଲରେଡ଼ି ପୂର୍ବରୁ ଦିଆଯାଇଥିବ। Next, which of the following is a co scholastic area for assessment? ସମସ୍ତେ କହିପାରିବ ୟା ଭିତରେ କେଉଁଟା କୋ ସ୍କଲାଷ୍ଟିକ୍? ସିସିଇରୁ କ୍ୱେଶ୍ଚନ୍ ରହିଛି। କେଉଁଟା ହେବ correct answer? Lab practical, mother tongue ଆଉ ଜୋମେଟ୍ରି, ଏସବୁ ଗୁଡ଼ାକ ଆପଣଙ୍କର ପାଠ୍ୟକ୍ରମ ଭିତରେ ଆସୁଛି।
ଏଗୁଡ଼ାକ ସବୁ ପାଠ୍ୟକ୍ରମ ଭିତରେ ଆସୁଛି। ତ ଆର୍ଟ ଏଜୁକେସନଟା ଆପଣଙ୍କର କେଉଁଥିରେ ଆସୁଛି ନା ଆପଣଙ୍କର କୋ ସ୍କଲାଷ୍ଟିକ୍, ମାନେ ଯେଉଁଟାକୁ ଓଡ଼ିଆରେ କୁହନ୍ତି କ'ଣ? ସହ ପାଠ୍ୟକ୍ରମ, ସହ ପାଠ୍ୟକ୍ରମ। Next, in which of the following learning process least mental operation is necessary? କେଉଁ ପ୍ରକାର ଲର୍ଣ୍ଣିଂ ପ୍ରୋସେସ୍ରେ ମେଣ୍ଟାଲ ପ୍ରୋସେସଟା ଆପଣଙ୍କର ସର୍ବନିମ୍ନ ରହିବ? ଅବଜରଭେସନ୍ କରିବ, ଏକ୍ସପେରିମେଣ୍ଟେସନ୍ ହେବ, ଇମିଟେସନ୍ କରିବ ନା ଆପଣଙ୍କର ପିଲା କିଛି ଗୋଟେ ଆଇଡେଣ୍ଟିଫିକେସନ୍ କରିବ? କୁହ କରେକ୍ଟ ଆନ୍ସର୍। କେଉଁ ପ୍ରକାରର ଲର୍ଣ୍ଣିଂ ପ୍ରୋସେସ୍ରେ ପିଲାର ମେଣ୍ଟାଲ ପ୍ରୋସେସଟା ବା ଯେଉଁ ମେଣ୍ଟାଲ ଅପରେସନଟା ଲିଷ୍ଟ ରହିବ? କରେକ୍ଟ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି କର, ଆମର ପୁଣି ପେଡ୍ ବ୍ୟାଚ୍ରେ କ୍ଲାସ୍ ଅଛି, ଯେଉଁଟା ଆମେ ପଲିଟିର ଆମେ MCQ ଆଜି କରିବା। କରେକ୍ଟ ଆନ୍ସର୍ ହେଉଛି ଇମିଟେସନ୍। ଇମିଟେସନ୍ ମାନେ ଅନୁକରଣ କରିବ ପିଲା, ଡାଇରେକ୍ଟ ଗୋଟେ ଜିନିଷ ଅନୁକରଣ କରିବ। ଏଠି ଲିଷ୍ଟ ମେଣ୍ଟାଲ ଅପରେସନ୍ ରହିବ ନିଶ୍ଚିତ ଭାବରେ ହେଲା। ନେକ୍ସଟ କ୍ୱେଶ୍ଚନ୍ କୁହ, which of the following statement is correct? A reliable test is always valid. All objective tests are valid. A valid test is always reliable. All reliable tests are objective. ଏଇଟା ପ୍ରିଭିୟସ୍ ଇୟର କ୍ୱେଶ୍ଚନରେ ବି ମୁଁ କହିଥିଲି ତୁମକୁ। ଏଇଟା ପ୍ରିଭିୟସ୍ ଇୟର କ୍ୱେଶ୍ଚନରେ ତୁମକୁ କହିଥିଲି, ପ୍ରିଭିୟସ୍ ଇୟର କ୍ୱେଶ୍ଚନରେ ମୁଁ ଡିସ୍କସନ୍ କରିଥିଲି। ତ କରେକ୍ଟ ଆନ୍ସର୍ କ'ଣ ହେବ? ମୁଁ ଏ କଥା କହିଥିଲି, ଯଦି ଟେଷ୍ଟ ଆପଣଙ୍କର ଭ୍ୟାଲିଡ୍ ହେଉଛି ତାହେଲେ ସେ ରିଲାଏବୁଲ୍ ହେବ, କିନ୍ତୁ ଭାଇସ୍ ଭର୍ସା ମାନେ ଉଲଟା, ରିଲାଏବୁଲ୍ ଟେଷ୍ଟକୁ ଆମେ ସବୁବେଳେ ଭ୍ୟାଲିଡ୍ ଏଇଟା ଆମେ କେବେ ବି କହିପାରିବା ନାହିଁ। ଏଇଟା ସବୁବେଳେ ମନେ ରଖିଥିବ। ୟା ଉପରେ ମୁଁ ପୁରା ପୁଙ୍ଖାନୁପୁଙ୍ଖ ଭାବରେ କ୍ଲାସ୍ କରିଛି। ଯେଉଁ ପିଲା ଥିଓରି କ୍ଲାସ୍ ଦେଖିଥିବ ତ ନିଶ୍ଚିତ ଭାବରେ ସେ ଭଲ କରିପାରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ କୁହ, If a test measures the learning objectives for which it is constructed, then it indicates which characteristics of the test? ଆମେ ଯେଉଁଥିପାଇଁ ତାକୁ ବନେଇଛନ୍ତି, ଯଦି ସେଇଟା ଫୁଲଫିଲ୍ ହେଉଛି ତାହେଲେ ଆମେ କେଉଁ କ୍ୟାରେକ୍ଟରିଷ୍ଟିକ୍ସ କହିବା? ଯାଇକି ଦେଖ, ଯେଉଁ କ୍ୱେଶ୍ଚନ୍ ଉପରେ ଡାଉଟ୍ ରହୁଛି ସେଇ କ୍ୱେଶ୍ଚନ୍ର ଥିଓରି କ୍ଲାସ୍କୁ ଦେଖ। ତାପରେ ନ ବୁଝିପାରିଲେ ମୋତେ, ଯେଉଁମାନେ ପେଡ୍ ବ୍ୟାଚ୍ରେ ଅଛ, ମୋତେ ହ୍ୱାଟ୍ସଆପ୍ରେ ପଚାର, ହ୍ୱାଟ୍ସଆପ୍ରେ ପଠାଅ, ତ ତା ବି ମୁଁ ତୁମମାନଙ୍କୁ ରିପ୍ଲାଏ ଦେବି। ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। କୁହ। କରେକ୍ଟ ଆନ୍ସର୍ ନିଶ୍ଚିତ ଭାବରେ କରେକ୍ଟ ଆନ୍ସର୍ ହେଉଛି ଆମର validity, validity. Next question, which of the following is not characteristics of multiple choice question? ଆମେ ଗୋଟେ MCQ ତିଆରି କରୁଛନ୍ତି, ସେ MCQ ରେ କୋଉଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ, ଯେଉଁଟା ଗୋଟେ test item? Alternative appears plausible. Plausible ମାନେ ସେ ଚାରିଟା ଯାକ ଯେମିତି ସମ, ମାନେ ହେଉଛି ଆପଣଙ୍କର ସମାନ ରିଲେସନ୍ ଥିବ ଉତ୍ତର ଗୁଡ଼ାକର। ନହେଲେ ତୁମେ ପଚାରିଥିବ ଯେ ଆଲୋକ ଶୋଷଣ ପ୍ରକ୍ରିୟାରେ ସପୋଜ ମୁଁ କହିଲି ଉଦ୍ଭିଦ ଆମକୁ ଡ୍ୟାସ୍ ଗ୍ୟାସ୍ ଦେଇଥାଏ, ତୁମେ ଲେଖିବ ପଥର, ଅମ୍ଳଜାନ, ପାଣି, ଆଉ ଗୋଟେ କ'ଣ ଲେଖିଦେବ, ତ ସେଇଠି ପିଲା ଜାଣିନେବ ଯେ ଉତ୍ତର କ'ଣ। ବୁଝିପାରୁଛ କି ନାହିଁ? ତ ଏଇଟା ନିଶ୍ଚିତ ଭାବରେ ରହିବ। ଆଉ correct evaluation is done in short time. Short ଟାଇମ୍ରେ ଆମେ କରେକ୍ଟ ଇଭାଲୁଏସନ୍ କରିପାରିବା। ତାପରେ only one option is correct out of the alternative. ନିଶ୍ଚିତ ଭାବରେ ଗୋଟେ କରେକ୍ଟ ଅପସନ୍ ଥିବ, କିନ୍ତୁ ଏଇଟା ଇଜିଲି ଆପଣଙ୍କର କନଷ୍ଟ୍ରକ୍ଟ କରାଯାଇପାରିବ ନାହିଁ, କାରଣ ସବୁକୁ ରିଲେଟ୍ କରାଯିବ। ଆଉ ଏଥିରେ ତୁମେ ଜାଣିଥିବ ଆମେ କ୍ୟାପ୍କୁ ଗୁରୁତ୍ୱ ଦେଇଥାନ୍ତି, ମାନେ କଗ୍ନିଟିଭ୍, ଆଫେକ୍ଟିଭ୍ ଆଉ ସାଇକୋମୋଟର, ଏଇ ତିନୋଟି ଡୋମେନ୍କୁ ଗୁରୁତ୍ୱ ଦେଇକି ଆମେ ବନେଇଥାନ୍ତି କ'ଣ? MCQ ହେଲା। ନେକ୍ସଟ କ୍ୱେଶ୍ଚନ୍ କୁହ, ଯେତେବେଳେ ତୁମେ ଗୋଟେ ଆଚିଭମେଣ୍ଟ ଟେଷ୍ଟ ବନଉଛ, ତ ତାର ଯେତେବେଳେ ତୁମେ ବନଉଛ କେଉଁ ଅର୍ଡ଼ରରେ ତୁମେ ବନେଇବ, କେଉଁ ଅର୍ଡ଼ରରେ ଆଚିଭମେଣ୍ଟ ଟେଷ୍ଟଟିକୁ ବନେଇବ, କେଉଁ ଅର୍ଡ଼ରରେ ଆଚିଭମେଣ୍ଟ ଟେଷ୍ଟକୁ ବନେଇବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛ ନିଶ୍ଚିତ ଜଏନ୍ କରିପାରିବ ଆମ ସହିତ।
ପ୍ରଥମେ ତ ଅବଜେକ୍ଟିଭ ହେବ ନିଶ୍ଚିତ ଭାବରେ। ପ୍ରଥମେ କଣ୍ଟେଣ୍ଟ କେମିତି ତମର ପଳେଇ ଆଇଲା ରାଜଶ୍ରୀ ବାରିକ? ଆଁ, ପ୍ରଥମେ ତମର ସିଲେକ୍ଟ କଣ୍ଟେଣ୍ଟ, ପ୍ରଥମେ କଣ୍ଟେଣ୍ଟ ରହିବ ନା? ଆଁ, ପ୍ରଥମେ ରହିବ ହେଉଛି ଲର୍ଣ୍ଣିଂ ଅବଜେକ୍ଟିଭ ହେଲା। ପ୍ରଥମେ ରହିବ ଲର୍ଣ୍ଣିଂ ଅବଜେକ୍ଟିଭ। ଡି ହବ। ପ୍ରଥମେ ରହିବ ପ୍ଲାନିଂ ରହିବ, ନୁହେଁ କି? ପ୍ରଥମେ ପ୍ଲାନିଂ ରହିବ, planning. Right, option number A ହେବ। ପ୍ରଥମେ ତମର ରହିବ କ'ଣ? ଅବଜେକ୍ଟିଭ ରହିବ, ହେଲା, ଅବଜେକ୍ଟିଭ। ତାପରେ ତମର ରହିବ ହେଉଛି କ'ଣ? କଣ୍ଟେଣ୍ଟ ରହିବ, କଣ୍ଟେଣ୍ଟ। ତାପରେ ଆମେ ଟେଷ୍ଟ ସ୍ପେସିଫିକେସନ୍ ନେବା, ଯେଉଁଟାକି ତମେ କହୁଛ କ'ଣ? ବ୍ଲୁ ପ୍ରିଣ୍ଟ ବୋଲି କହୁଛ, ବ୍ଲୁ ପ୍ରିଣ୍ଟ ହେଲା। ତାପରେ ଆମେ ଟେଷ୍ଟ ଆଇଟମ୍ ଲେଖିବା। ଓକେ, ତ correct answer option number A ସହିତ ଯିବ, ଏ ହେବ। ଠିକ୍ ଅଛି, ଏ। ଆଉ କିଛି ସେଥିରେ ମାନେ ନାହିଁ, ମାନେ ଝିଲଝିଲ ନାହିଁ, ଯେଉଁଟା ମୁଁ କହିଦେଲି, ବୁଝିହେଲା? ପ୍ରଥମେ ତୁମର ଅବଜେକ୍ଟିଭ ରହିବ, ତାପରେ ତୁମର ରହିବ କ'ଣ? ତାପରେ ତୁମର କଣ୍ଟେଣ୍ଟ ରହିବ, କଣ୍ଟେଣ୍ଟ, ଅବଜେକ୍ଟିଭ, ତାପରେ ହେଉଛି କଣ୍ଟେଣ୍ଟ ହେଲା। ତାପରେ ତୁମର ରହିବ ହେଉଛି ପ୍ରିପେୟାରିଂ ବ୍ଲୁ ପ୍ରିଣ୍ଟ, ତାପରେ ହେଉଛି ତୁମର ଟେଷ୍ଟ ଆଇଟମ୍। ଓକେ, ନେକ୍ସଟ ଚલો। ନେକ୍ସଟ କ୍ୱେଶ୍ଚନ୍ କହିଛି, which is the correct sequence of stages in the cycle of experiential learning? ଗୋଟେ ପିଲା ଏକ୍ସପିରିଏନ୍ସରୁ ଶିଖିବ, ତ ପ୍ରପର ଅର୍ଡ଼ର କେଉଁଟା? ତ ଏଇଟା ପ୍ରପର ଅର୍ଡ଼ର କେଉଁଟା? ଏଠି ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂକୁ ଗୁରୁତ୍ୱ ଦେବ, ମାନେ ପିଲା ଏକ୍ସପିରିଏନ୍ସରୁ ଶିଖିବ। କ'ଣ ହେବ କରେକ୍ଟ ଆନ୍ସର? ବି ହେବ। ପ୍ରଥମେ ଆକ୍ଟିଭ ଏକ୍ସପେରିମେଣ୍ଟେସନ୍ ଶିଖିବ କେମିତି ସେ?
ଗୋଟେ ଜିନିଷ ସେ ଜାଣିନି, ଗୋଟେ ପତ୍ର ବାବଦରେ ସେ ଜାଣିନି, ସେ ଏକ୍ସପେରିମେଣ୍ଟେସନ୍ କେମିତି କରିବ? ପ୍ରଥମେ ରହିବ ହେଉଛି ତାର କଂକ୍ରିଟ୍ ଏକ୍ସପିରିଏନ୍ସ। ପ୍ରଥମେ ବସ୍ତୁ ସହିତ ବା ବସ୍ତୁ ସହିତ ସେ ନିଜକୁ ପରିଚିତ ହେବ, ହେଲା। ତାପରେ କଂକ୍ରିଟ୍ ଏକ୍ସପିରିଏନ୍ସ ତାର ରହିବ, ଓକେ। ତାପରେ ସେ କ'ଣ କରିବ? ତାପରେ ତାର ରିଫ୍ଲେକ୍ଟିଭ ଅବଜରଭେସନ୍, ଭଲ ଭାବରେ ତାକୁ ସେ କ'ଣ କରିବ? ଅବଜର୍ଭ କରିବ। ତାପରେ ପ୍ରପର ଆବଷ୍ଟ୍ରାକ୍ଟ କନସେପଚୁଆଲାଇଜେସନ୍ ହେଇସାରିଲା ପରେ ଯାଇକି ସେ କ'ଣ କରିବ ନା ରିଫ୍ଲେକ୍ଟ ଦ ଅବଜରଭେସନ୍। ତାପରେ ରହିବ ହେଉଛି ଆକ୍ଟିଭ ଏକ୍ସପେରିମେଣ୍ଟେସନ୍। ଗୋଟେ ସେକେଣ୍ଡ, ଟିକେ ରୁହ, ଟିକେ ଚିନ୍ତା କରିବାକୁ ଦିଅ। ଅପସନ୍ରେ କିଛିଟା ମିସମ୍ୟାଚ୍ ଅଛି I think. ଟିକେ ପ୍ରଥମେ ତ ହେଉଛି କଂକ୍ରିଟ୍ ଏକ୍ସପିରିଏନ୍ସ ରହିବ, ଓକେ। ତାପରେ ଅବଜରଭେସନ୍, ରିଫ୍ଲେକ୍ଟିଭ ଅବଜରଭେସନ୍, ରାଇଟ୍। ତାକୁ ଠିକ୍ ଭାବରେ ସେ ଅବଜର୍ଭ କରିବ। ତାପରେ ଆବଷ୍ଟ୍ରାକ୍ଟ କନସେପଚୁଆଲାଇଜେସନ୍, ତାପରେ ହେଉଛି ଆକ୍ଟିଭ ଏକ୍ସପେରିମେଣ୍ଟେସନ୍। ଏଇଟା ଭୁଲ ଅଛି, ଅପସନ୍ ଭୁଲ ଅଛି, ଏଇଟା ଅପସନ୍ ଭୁଲ ଅଛି, ଅପସନ୍ ଭୁଲ ଅଛି। ଆବଷ୍ଟ୍ରାକ୍ଟଟା ଲାଷ୍ଟକୁ ରହିବ, ମୁଁ ବୁଝୁଛି, ହେଲା। ବୁଝିପାରୁଛ ନା? ତାପରେ ସେ ଆକ୍ଟିଭ ଏକ୍ସପେରିମେଣ୍ଟେସନ୍ କରିବ, ତାପରେ ଲାଷ୍ଟକୁ ଯାଇକି ଆବଷ୍ଟ୍ରାକ୍ଟ କନସେପଚୁଆଲାଇଜେସନ୍ ପାଇବ, ହେଲା। ଓକେ, ତ ଏ ବି ଡି ସି ଏଇଟା ହେବ ଆନ୍ସର୍, ଏଇଟା ଅପସନ୍ ନମ୍ବର ଏ ହେବ, ହେଲା। ଅପସନ୍ ନମ୍ବର ଏ ହେବ। ନା ନା, ଅପସନ୍ ଠିକ୍ ଅଛି, ଠିକ୍ ଅଛି, ହେଲା। ତ ପ୍ରଥମେ ହେଉଛି କଂକ୍ରିଟ୍ ଏକ୍ସପିରିଏନ୍ସ ରହିବ, ତାପରେ ସେ ପ୍ରପର ଅବଜରଭେସନ୍ କରିବ, ତାପରେ ସେ ହେଉଛି ଏକ୍ସପେରିମେଣ୍ଟେସନ୍ କରିବ, ତାପରେ ଯାଇକି ସେ ସେଠି ଗୋଟେ ପ୍ରପର ଆବଷ୍ଟ୍ରାକ୍ଟ କନସେପ୍ଟ ପାଇବ ସେ, ହେଲା। ତେଣୁ ଏଇଟା ହେବ correct answer, right, option number 1 ହେବ, ହେଲା। ଠିକ୍ ଅଛି, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ୍। ଏଇଟା କୁହ, କ୍ୱେଶ୍ଚନ୍ କହିଛି ୟା ଭିତରେ ଆମର କୋଲାବରେଟିଭ୍ ଲର୍ଣ୍ଣିଂ ପାଇଁ କେଉଁଟା ଆପଣଙ୍କର ବେନିଫିଟ୍ ହେବ? କୋଲାବରେଟିଭ୍ ଲର୍ଣ୍ଣିଂ ପାଇଁ କେଉଁଟା ଆପଣଙ୍କର ବେନିଫିଟ୍ ହେବ? କୋଲାବରେଟିଭ୍ ଲର୍ଣ୍ଣିଂ ଏନଭାୟରନମେଣ୍ଟ ପାଇଁ କେଉଁଟା ଆପଣଙ୍କର ବେନିଫିଟ୍ ହେବ? ପ୍ରଥମଟା କହିଛି କମ୍ୟୁନିକେସନ୍ ସ୍କିଲ୍ ବଢ଼ିବ, ନିଶ୍ଚିତ ଭାବରେ ପିଲାମାନଙ୍କର କମ୍ୟୁନିକେସନ୍ ସ୍କିଲ୍ ବଢ଼ିବ ଗ୍ରୁପ୍ ଲର୍ଣ୍ଣିଂ କ୍ଷେତ୍ରରେ। ସେ କହିଛି ଆପଣଙ୍କର decreased understanding of different perspective, ତ ଏଠି ଅଣ୍ଡରଷ୍ଟାଣ୍ଡିଂ ଲେଭେଲଟା ସେ କହୁଛି ଡିକ୍ରିଜ୍ ହେବ, ଭୁଲ ଏଟା, ଅଣ୍ଡରଷ୍ଟାଣ୍ଡିଂ ଲେଭେଲଟା ବଢ଼ିବ ନା, ଡିଫରେଣ୍ଟ ଆନ୍ସର୍ ଆସିବ। ତାପରେ ସେ କହିଛି ଇନକ୍ରିଜ୍ ଦ ମୋଟିଭେସନ୍, ନିଶ୍ଚିତ ଭାବରେ ପିଲାମାନେ ମୋଟିଭେଟ୍ ହେବେ। ତାପରେ more opportunity for personal feedback, ନିଶ୍ଚିତ। ଆଉ enhance the problem solving abilities, ଏଇଟା ବିଟା ହେବନି, ବାକି ସବୁ ଗୁଡ଼ାକ ହେବ। ତେଣୁ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 3 ହେବ ଏଇଟା, ଠିକ୍ ଅଛି। ଓକେ, ତ ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍ କହିଛି ଲର୍ଣ୍ଣିଂ ଅବଜେକ୍ଟିଭ କହିଲେ ଆମେ କ'ଣ ବୁଝିବା? ଲର୍ଣ୍ଣିଂ ଅବଜେକ୍ଟିଭ କହିଲେ ଆମେ କ'ଣ ବୁଝିବା? ଲର୍ଣ୍ଣିଂ ଅବଜେକ୍ଟିଭ କହିଲେ ଆମେ କ'ଣ ବୁଝିବା?
What is learning objective? କ'ଣ? Learning objective. Very good. Correct answer ହେଉଛି ଆପଣଙ୍କର intend learning outcome, right? Next, as per the cognitive development theory of Jean Piaget, adolescent student are in which stage of development? କେଉଁ ଷ୍ଟେଜରେ ରହିଥାନ୍ତି? ଆଡୋଲେସେଣ୍ଟ ଷ୍ଟେଜରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ପିଆଜେଟଙ୍କର କେଉଁ ଷ୍ଟେଜ୍ ଅନୁସାରେ ରୁହନ୍ତି? ତ ଏଇଟା ଆମେ ଜାଣିଛନ୍ତି, 11 ବର୍ଷରୁ ଉର୍ଦ୍ଧ୍ୱ ଆପଣଙ୍କର ଫର୍ମାଲ ଅପରେସନାଲ ଷ୍ଟେଜ୍ ହେବ। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following correct hierarchical sequence for the following types of learning? ପିଲା କେମିତି କେମିତି ଶିଖେ? ପ୍ରଥମେ କେଉଁଟା ଶିଖିବ, ତାପରେ କେଉଁଟା ଶିଖିବ, ତାପରେ କେଉଁଟା ଶିଖିବ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ଟାଇପ୍ସ ଅଫ୍ ଲର୍ଣ୍ଣିଂରେ। ଦେଖିବା କିଏ କହିପାରିବ କରେକ୍ଟ ଆନ୍ସର୍। ଦେଖିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଭେରାଇଟି ଟାଇପ୍ର କ୍ୱେଶ୍ଚନ୍ ପାଇପାରିବ PDF ସହିତ। ଯଦି ଜଏନ୍ କରିବା ପାଇଁ ଚାହୁଁଛ, ଜଏନ୍ ହେଇପାରିବ। ହେଲା, କରେକ୍ଟ ଆନ୍ସର୍ ପ୍ରଥମେ କ'ଣ ଆସିବ? କରେକ୍ଟ ଆନ୍ସର୍ ହେଉଛି ପ୍ରଥମେ ଆସିବ ହେଉଛି ତୁମର ସାଇନ୍ ଲର୍ଣ୍ଣିଂ। ପ୍ରଥମେ ବି ଯେଉଁଠି ଅଛି ସେଇଟା ହେବ ଆନ୍ସର୍। ତେଣୁ ତ ଅପସନ୍ ଏଲିମିନେସନ୍ ହେଇଗଲାଣି, ଅପସନ୍ ଏଲିମିନେସନ୍ ହେଇଗଲାଣି। ତେଣୁ ପ୍ରଥମେ ସାଇନ୍ ଲର୍ଣ୍ଣିଂ ଆସିବ, ତାପରେ ଡିସ୍କ୍ରିମିନେସନ୍ ଲର୍ଣ୍ଣିଂ, ତାପରେ ଆସିବ କନସେପ୍ଟ, ତାପରେ ଆସିବ ରୁଲ୍ ଲର୍ଣ୍ଣିଂ, ତାପରେ ହେଉଛି ତୁମର ପ୍ରୋବ୍ଲେମ୍ ସଲଭିଂ। ଲାଷ୍ଟକୁ ରହିବ ପ୍ରୋବ୍ଲେମ୍ ସଲଭିଂ, କାରଣ ଏଥିରେ ଏଇଟା ଲାଷ୍ଟକୁ ରହିବ। କାହିଁକି କହିଲ? ଏଥିରେ ଆବଷ୍ଟ୍ରାକ୍ଟ ଥିଙ୍କିଂ ପିଲାର ପଳେଇ ଆସିଥାଏ। ତେଣୁ ଏଇ ଯେଉଁ କ୍ଲାସିଫିକେସନଟା ହେଇଛି, ଏଇଟା ତୁମର ଦେଇଥିଲେ କିଏ ନା ତୁମର ଦେଇଥିଲେ ଗାଗ୍ନେ ଦେଇଥିଲେ, ଗାଗ୍ନେ ଦେଇଥିଲେ, ହେଲା, ଗାଗ୍ନେ, ଠିକ୍ ଅଛି। ତ ଯେଉଁଥିରେ କି ଗାଗ୍ନେ 8ଟା ବେସିକ୍ ଟାଇପ୍ର ଲର୍ଣ୍ଣିଂ ବାବଦରେ କହିଥିଲେ। ମୁଁ କହି ରଖୁଛି ସେଗୁଡ଼ାକ କ'ଣ କ'ଣ। ପ୍ରଥମେ ସିଗ୍ନାଲ ଲର୍ଣ୍ଣିଂ, ତାପରେ ଷ୍ଟିମୁଲସ୍ ରେସ୍ପନ୍ସ ଲର୍ଣ୍ଣିଂ, ତାପରେ ସେ କହିଥିଲେ ଚେନ୍ ଲର୍ଣ୍ଣିଂ, ତାପରେ ଭର୍ବାଲ ଆସୋସିଏସନ୍, ତାପରେ ସେ କହିଥିଲେ ଡିସ୍କ୍ରିମିନେସନ୍ ଲର୍ଣ୍ଣିଂ, ତାପରେ କହିଥିଲେ କନସେପ୍ଟ ଲର୍ଣ୍ଣିଂ, ସାତରେ କହିଥିଲେ ସେ ହେଉଛି ରୁଲ୍ ଲର୍ଣ୍ଣିଂ ଏବଂ ଲାଷ୍ଟଟା ଥିଲା ହେଉଛି ପ୍ରୋବ୍ଲେମ୍ ସଲଭିଂ। ତେଣୁ ଏଇଟା ହେଉଛି ଗାଗ୍ନେଙ୍କର ଯେଉଁ ଲର୍ଣ୍ଣିଂ ଥିଓରି ଅଛି, ସେ ଲର୍ଣ୍ଣିଂ ଥିଓରିରୁ ଏଇଟା ଆସିଛି। ବୁଝିହେଲା? ଠିକ୍ ଅଛି। Next question, which of the following method is based on learning by doing? Learning by doing କୋଉଟା କୁହ? କରେକ୍ଟ ଆନ୍ସର କ'ଣ ହେବ? ଲର୍ଣ୍ଣିଂ ବାଇ ଡୁଇଂ ମେଥଡ଼ କୋଉଟା? ଲର୍ଣ୍ଣିଂ ବାଇ ଡୁଇଂ ମେଥଡ଼ ୟା ଭିତରେ କୋଉଟା? କେଉଁ ମେଥଡ଼ଟାକୁ ଆମେ ଲର୍ଣ୍ଣିଂ ବାଇ ଡୁଇଂ ମେଥଡ଼ କହିବା? Correct answer, very good. Problem solving ମେଥଡ଼ଟାକୁ ଆମେ ଲର୍ଣ୍ଣିଂ ବାଇ ଡୁଇଂ ମେଥଡ଼ କହିବା। ଓକେ, ନେକ୍ସଟ, ଇଏଲ୍ ଥର୍ଣ୍ଡାଇକ୍ ଯେଉଁ ଦେଇଥିଲେ ଲ ଅଫ୍ ଏକ୍ସରସାଇଜ, ତାର ଅର୍ଥ କ'ଣ? ଲ ଅଫ୍ ଏକ୍ସରସାଇଜର ଅର୍ଥ କ'ଣ? ଲ ଅଫ୍ ଏକ୍ସରସାଇଜର ଅର୍ଥ କ'ଣ? Learning takes place when the student is ready to learn. Learning takes place when the student is rewarded. Repetition of activities is more retention. Now learning takes place when the student is punished. କୋଉଟା ହେବ? ରିପିଟେସନ୍। ପିଲା ଯେତେ ରିପିଟ୍ କରିବ ସେତେ ଶିଖିବ। ଏକ୍ସରସାଇଜ, ଅଭ୍ୟାସ। ନେକ୍ସଟ କୁହ, correct sequence of learning theory. ଏଠି ବି ଅପସନ୍ ଏଲିମିନେସନ୍ ହେଇଯିବ। ଏଠି ଯଦି ଅପସନ୍କୁ ଏଲିମିନେସନ୍ କରିପାରିବ, ଆରାମସେ ଅପସନ୍ ଏଲିମିନେସନ୍ ହେଇଯିବ। କର, ଅପସନ୍କୁ ଏଲିମିନେସନ୍ କର, ଦେଖିବା କିଏ କରିପାରିବ ଅପସନ୍ ଏଲିମିନେସନ୍।
ଲାଷ୍ଟକୁ ରହିବ ହେଉଛି କନଷ୍ଟ୍ରକ୍ଟିଭିଷ୍ଟ ଥିଓରି, ହେଲା। ତେଣୁ ଲାଷ୍ଟକୁ ଯଦି କନଷ୍ଟ୍ରକ୍ଟିଭିଷ୍ଟ ଥିଓରି ଆସିବ, କାରଣ ବିହେଭିୟରିଜିମ୍ ପରେ ଆପଣଙ୍କର କନଷ୍ଟ୍ରକ୍ଟିଭିଷ୍ଟ ଥିଓରି ଆସିଥିଲା ବା କନଷ୍ଟ୍ରକ୍ଟିଭିଜିମ୍ କନସେପ୍ଟ ଆସିଥିଲା, ତେଣୁ ସେଇ ଅନୁସାରେ ଏ ଅପସନ୍ ଏଲିମିନେସନ୍ ହେଇଯିବ, ଇଏ ଅପସନ୍ ଏଲିମିନେସନ୍ ହେଇଯିବ, ହେଲା। ତ ତାପରେ ଆଉ ଯେଉଁ ବାକି ଦୁଇଟା ରହିଲା, ତାକୁ ଆମେ ଦେଖିବା, କାରଣ ବିହେଭିୟରିଜିମ୍ ପରେ ଆପଣଙ୍କର କନଷ୍ଟ୍ରକ୍ଟିଭିଜିମ୍ ଆସିଥିଲା। ତେଣୁ ପ୍ରଥମେ ଥର୍ନଡାଇକ୍ ଦେଇଥିଲେ, ପ୍ରଥମେ କ୍ଲାସିକାଲ କଣ୍ଡିସନିଂ ଥିଓରି ଆସିନଥିଲା। Okay, classical conditioning theory actually ଯେଉଁ ଇଭାନ ପେଟ୍ରୋଭିଚ ପାଭଲଭ, ସେ ଜଣେ ବାୟୋଲୋଜିଷ୍ଟ ଥିଲେ, ବୁଝିପାରୁଛ କି ନାହିଁ? ତାଙ୍କ ଥିଓରିକୁ ଆଣିକି ସାଇକୋଲୋଜିରେ ଭର୍ତ୍ତି କରାଯାଇଛି। ସିଏ ଆକ୍ଚୁଆଲି ଏକ୍ସପେରିମେଣ୍ଟ କରୁଥିଲେ ଯେଉଁ ଡାଇଜେସନ୍ ସିଷ୍ଟମ୍ ଅଫ୍ ଡଗ୍ ଉପରେ, ହେଲା। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ହେଲା। ନେକ୍ସଟ କ୍ୱେଶ୍ଚନ୍ ମୁଁ କହିଦେଉଛି। ପ୍ରଥମେ ଥର୍ନଡାଇକିଙ୍କର କନେକ୍ସନିଜିମ୍, ପାଭଲଭଙ୍କର କ୍ଲାସିକାଲ କଣ୍ଡିସନିଂ, ସ୍କିନରଙ୍କର ଅପରାଣ୍ଟ କଣ୍ଡିସନିଂ, ଟୋଲମ୍ୟାନଙ୍କର ରହିଲା ହେଉଛି ସାଇନ୍, ହେଲା। ତାପରେ ଗେଷ୍ଟାଲଟ କଗ୍ନେଟିଭ୍ ଥିଓରି, ତାପରେ ତମର ହେଉଛି କନଷ୍ଟ୍ରକ୍ଟିଭିଷ୍ଟ ଥିଓରି। ଓକେ, ଠିକ୍ ଅଛି, କ୍ଲିଅର? ସମସ୍ତେ ବୁଝା ପଡ଼ିଲା? ସମସ୍ତେ ବୁଝିପାରିଲ କି ନାହିଁ? ଓକେ, ଚલો ନେକ୍ସଟ କ୍ୱେଶ୍ଚନ୍ କୁହ। ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ କହିଲେ ଆମେ କ'ଣ ବୁଝିବା? ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ କହିଲେ ଆମେ ସାଧାରଣତଃ କ'ଣ ବୁଝିବା? Zone of proximal development. Very good. In a context in which the children can almost perform a task on their own with the right level of support. Very good. ହଜାର ଥର କରାହେଇଛି, ଆଉ ଏକ୍ସପ୍ଲେନ୍ କରିବାର କିଛି ଆବଶ୍ୟକତା ନାହିଁ। Next, one of the major challenges in developing inclusive practices. କେଉଁଟା ଗୋଟେ ଆହ୍ୱାନ ରହିବ ଯେତେବେଳେ ଆମେ ଗୋଟେ ଇନକ୍ଲୁସିଭ୍ ଏଜୁକେସନ୍ ସିଷ୍ଟମରେ ପଢ଼ଉଛନ୍ତି, ତ ୟା ଭିତରେ କେଉଁଟା ଗୋଟେ ଆହ୍ୱାନ ରହିବ? To understand the child from the social context and its needs, to understand the child from the national perspective, to understand the students' need and teacher needs, to understand the child from international perspective. ତ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଏଠି କ'ଣ ଆୱାର୍ଡ଼ ଦିଆଯିବ ନା? ହଁ, ତେଣୁ କରେକ୍ଟ ଆନ୍ସର୍ ହେଉଛି ଆମେ କଣ୍ଟେକ୍ସଟ ୱାଇଜ୍ ବା ସୋସିଆଲ କଣ୍ଟେକ୍ସଟ ବା ଯେଉଁ ପ୍ରପର୍ ଆଟମୋସ୍ଫିୟରରେ ରହିଛନ୍ତି, ତ ତାକୁ ବୁଝିବା ଏବଂ ପିଲାମାନଙ୍କର କ'ଣ ଆବଶ୍ୟକତା ରହିଛି, ହେଲା। Next, grading, coding, marking and credit accumulation system are some of the example of. ଏଗୁଡ଼ାକ କାହାର example? Evaluation procedure of answer sheet of the examination, ନା symbolizing position of children in the class, ନା depicting the academic progress in report card, ନା scoring procedure of the students ବା procedure of assessment of learners achievement. ତ ଏଇଟା ଇଭାଲୁଏସନ୍ ହେବନି, ଇଭାଲୁଏସନ୍ଟା ଜଜମେଣ୍ଟାଲ ପ୍ରୋସେସ୍, ଏଇଟା ହେବ ସ୍କୋରିଂ ପ୍ରୋସିଡ଼ିଓର ହେବ ଏଇଟା, ହେଲା। Thank you. ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ଆମେ ଟାର୍ଗେଟ୍ ରଖିଛୁ ପାଖାପାଖି 50ଟି ପ୍ରାକ୍ଟିସ୍ ସେଟ୍ ଆମେ ଏଭଳି ପେଡ଼ାଗୋଜିରେ କରିବୁ। ଦେଖାଯାଉ, ଏକ୍ଜାମ୍ ଡେଟ୍ ଯଦି ତ ଆସିଲା, ଆମେ ଆହୁରି ଜୋରଦାର ଡେଲି ଡେଲି କରିବୁ, ହେଲା। ତ ଯଦି ଜଏନ୍ କରିବା ପାଇଁ ଚାହୁଁଛ, ଯଦି ହିନ୍ଦୀ, ସାଂସ୍କ୍ରିଟ, PCM, ସିବିଜେଡ଼୍ରେ ଓନ୍ଲି ପେଡ଼ାଗୋଜି ମାତ୍ର 100 ଟଙ୍କାରେ ଜଏନ୍ କରିପାରିବ, ଯେଉଁଥିରେ କି ପୁରା complete theory recorded class with PDF, ତା ସହିତ previous year topic wise MCQ discussion ହେଇସାରିଛି, ହେଲା। ତା ସହିତ ଆପଣଙ୍କର MCQ practice ମଧ୍ୟ ହେବ ଏବଂ PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ରେ ପାଇବେ। ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ଆମକୁ ହ୍ୱାଟ୍ସଅପ୍ କରିପାରିବେ। ଏବଂ ଯଦି ଆପଣ ଆର୍ଟ୍ସ କାଟାଗୋରୀରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ପୁରା ଫୁଲ୍ କୋର୍ସ ଆର୍ଟ୍ସରେ ପାଇବେ, ସାଇନ୍ସରେ ନାହିଁ କି ଅଦର କୌଣସିରେ ନାହିଁ। ମାତ୍ର 400 ଟଙ୍କାରେ ଆପଣମାନେ ଜଏନ୍ ହେଇପାରିବେ ସବୁ, ଯେଉଁଥିରେ କି ଫୁଲ୍ ସିଲାବସ୍ କଭର୍ ରହିବ, all theory recorded, topic wise MCQ, 50ଟି mock test ରହିବ, ଲାଇଭ୍ ଭିଡ଼ିଓ ଆଉ all PDF in Google Drive। ତ ଏଇଟା ହେଉଛି ମୋର ହ୍ୱାଟ୍ସଅପ୍ ନମ୍ବର, ଏଇଥିରେ ହ୍ୱାଟ୍ସଅପ୍ କରିବ, ମୁଁ ଡିଟେଲ୍ସ କ୍ରାଇଟେରିଆ କହିଦେବି। Thank you. ୟାର PDF ଯେଉଁମାନେ ପେଡ୍ ବ୍ୟାଚ୍ରେ ଅଛ, ତ ସେଇଠି ଅପଲୋଡ଼ ହେଇଯିବ, ପ୍ରାକ୍ଟିସ୍ ସେଟ୍ ନମ୍ବର 6 ଲେଖାଥିବ। Thank you. ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ସାଙ୍ଗମାନଙ୍କୁ।